ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ନେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଅସନ୍ତୋଷ ଦେଖାଦେଇଛି। ଯେତେବେଳେ ଓଡ଼ିଶା ବିଜେପି ପକ୍ଷରୁ 112ଟି ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହେଲା, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା ଦଳ। ଏହାକୁ ନେଇ ବିଜେପି କର୍ମୀଙ୍କ ମନ ଅସନ୍ତୋଷ ପ୍ରକାଶ ପାଇଲା। ବିଭିନ୍ନ ଆଲୋଚନା ସଭା ହୋଇ ବହୁ କର୍ମୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା। ଦଳ ହାରିବା ଲୋକଙ୍କୁ ଦଳ ଟିକେଟ୍ ଦେଇ ଭୁଲ କରିଛି ବୋଲି କହିଲେ କର୍ମୀ। ଆଶାୟୀ ପ୍ରାର୍ଥୀ ପ୍ରସନ୍ନ ପାଢ଼ୀ ଓ ଯଦୁମଣି ପାଣିଗ୍ରାହୀ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ବି ଦଳ ଟିକେଟ୍ ଦେବା କଥା, କିନ୍ତୁ ଅଭିନନ୍ଦନଙ୍କୁ ଟିକେଟ୍ ଦେଇ ପରିବାର ବାଦ କରିଛି ବୋଲି କହିଛନ୍ତି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବହୁ ବିଜେପି କର୍ମୀ ବସି ପ୍ରତିବାଦ କରିଛନ୍ତି। ଅଭିନନ୍ଦନଙ୍କୁ ଟିକେଟ୍ରୁ ବାଦ୍ ଦେଇ ପୁନଃ ବିଚାର କରି ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରତିବାଦ କରି ବିଜେପି ରାଜ୍ୟ ସଭାପତି ଓ ନେତୃମଣ୍ଡଳୀଙ୍କୁ ଜଣାଇଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସରକାରକୁ ଆସିନୁ କହୁଛୁ ତ ଗୋଟେ ଡବଲ ଇଞ୍ଜିନ ସରକାରର କଥା କହୁଛୁ। ସେଇ ସମୟରେ ଗୋଟେ ସିକ୍ୟୁରିଟି ଜାଣି ଜାଣି
ଲୋକସଭା ବି ହାରିଯିବୁ ଆଜ୍ଞା।
ଲୋକ କାଣା କହୁଛନ୍?
ଜାଣି ଜାଣିକି ରହିଦେବା।
ନାଇଁ, ଲୋକ କାଣା କହୁଛନ୍? ଏମାନେ ବିଜେପି।